ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ତଥା ଗୋଚାଷୀଙ୍କ ସମସ୍ୟାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଗୋସମ୍ପଦର ସୁରକ୍ଷା ଓ ବିକାଶ ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଯୋଜନା ସବୁ କେବଳ କାଗଜପତ୍ରରେ ସୀମିତ ରହିଯାଉଛି। ଗୋସମ୍ପଦର ସୁରକ୍ଷା ପାଇଁ ଉତ୍ତରଦାୟୀ ହେଉଛି ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। କିନ୍ତୁ ବାଡ଼ ନିଜେ ଫସଲ ଖାଇଲା ପରି ଏହି ବିଭାଗର ସଚିବ ଆର୍ ରଘୁପ୍ରସାଦ ହିଁ ରାଜ୍ୟର ପଶୁ ସମ୍ପଦକୁ ବିକାଶ ବଦଳରେ ବିନାଶ ଆଡ଼କୁ ବାଟ କଢ଼ାଇ ନେଉଛନ୍ତି। ଗୋପାଳନ ଯୋଜନାରେ ସରକାରଙ୍କ ତହବିଲରୁ ଆସୁଥିବା ଅର୍ଥକୁ ବାଟମାରଣା କରାଯାଉଛି। ନିଜେ ସଚିବ ଆର୍ ରଘୁପ୍ରସାଦ ହିଁ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବାରୁ ଯୋଜନା ବାବଦରେ ଆସୁଥିବା ଅର୍ଥ ଗୋଚାଷୀଙ୍କ ପାଖରେ ପହଞ୍ଚି ପାରୁନି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତରେ। ବର୍ଷା ଦିନେ ଗୋରୁଗାଈଙ୍କୁ ଚାଷ କାମରେ ବ୍ୟବହାର କରାଯାଉଥିବାରୁ ଏହି ସମୟରେ ସେମାନେ ବିଭିନ୍ନ ରୋଗ ସଂକ୍ରମଣର ଶିକାର ହେଉଛନ୍ତି। ହେଲେ ସରକାରୀ ଭାବେ ଔଷଧ କିମ୍ବା ଟୀକା ଦିଆଯାଉନି ଏବଂ ଆବଶ୍ୟକ ବେଳେ ପଶୁ ଚିକିତ୍ସକଙ୍କ ଦେଖା ବି ମିଳୁନି। ଫଳରେ ରୋଗାକ୍ରାନ୍ତ ହୋଇ ଅକାଳରେ ପ୍ରାଣ ହରାଉଛନ୍ତି ଗୃହପାଳିତ ପଶୁ, ଯେଉଁଥିପାଇଁ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଗୋଚାଷୀ ବି ହତାଶ ହୋଇପଡ଼ୁଛି। ଘଟଗାଁ ଢେଙ୍କିକୋଟରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗୋମାତାଙ୍କୁ ମିଳୁନି ସ୍ୱାସ୍ଥ୍ୟ ସହାୟତା, ଗୋଚାଷୀ ହତାଶ, ବିପଦରେ ଗୋ ସମ୍ପଦ। ପଶୁ ସମ୍ପଦ ବିକାଶ ନାଁରେ ଚାଲିଛି ବିନାଶ। ସଚିବ ରଘୁ ପ୍ରସାଦ ଲୁଟୁଛନ୍ତି ରାଜକୋଷ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ଗ୍ରାମ ପଞ୍ଚାୟତ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ଲୋକମାନେ ମୁଖ୍ୟତଃ ଚାଷ କାର୍ଯ୍ୟ ସହ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ଏବେ ବର୍ଷା ଦିନ ହୋଇଥିବାରୁ ଚାଷୀମାନେ ଗାଈଗୋରୁମାନଙ୍କୁ ବିଲ କାମରେ ଲଗାଇଥାନ୍ତି। ଫଳରେ ଏହି ସମୟରେ ବିଭିନ୍ନ ରୋଗ ସଂକ୍ରମଣର ଶିକାର ହେଉଥିବା ବେଳେ ଗାଈ ଗୋରୁଙ୍କୁ ଚିକିତ୍ସା ସୁବିଧା ମିଳୁନାହିଁ। ଘଟଗାଁ ପଶୁ ଚିକିତ୍ସା ବିଭାଗ ଅଧୀନରେ ଥିବା ଗ୍ରାମୀଣ ପଶୁ ଚିକିତ୍ସା ଗାଡ଼ିଟି ପ୍ରତି ମାସରେ ଗାଁକୁ ଯାଇ ମେଡିସିନ ଓ ଭ୍ୟାକ୍ସିନ ଇତ୍ୟାଦି ଦେବା କଥା, କିନ୍ତୁ ଏଠି ସେସବୁରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କାରଣ ରାଜ୍ୟ ପଶୁ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଏସବୁ ଦିଗକୁ ଧ୍ୟାନ ଦିଆଯାଉନି। ଗୋଚାଷୀଙ୍କ ସୁବିଧା ପାଇଁ ସରକାରୀ ରାଜକୋଷରୁ ଆସୁଥିବା ଅର୍ଥକୁ ବିଭାଗୀୟ ସଚିବ ଆର୍ ରଘୁପ୍ରସାଦ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଫଳରେ ଜିଲ୍ଲା ସ୍ତରରେ ଔଷଧ ଓ ଟୀକା ଇତ୍ୟାଦି ଉପଲବ୍ଧ ହେଉନି। ଏପଟେ ଠିକ୍ ସମୟରେ ଚିକିତ୍ସା ସୁବିଧା ମିଳୁନଥିବାରୁ ଗୋରୁ ଗାଈ ବିଭିନ୍ନ ରୋଗରେ ପଡ଼ି ଅକାଳରେ ପ୍ରାଣ ହରାଉଥିବା ଅଭିଯୋଗ ହେଉଛି।
ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ। ଓଡ଼ିଶା ସରକାରଙ୍କ ପ୍ରାଣୀ ଚିକିତ୍ସା ବିଭାଗ ରୁ ସମସ୍ତ ଦିନ ମାନେ ମେଡ଼ିସିନ ଆସିଯାଉଛି ପ୍ରତ୍ୟେକ ଭେଟେନାରୀ ଅଫିସ୍ ପାଖକୁ, କିନ୍ତୁ ଅଫିସର ମାନେ ନିଜର ଅବହେଳା ମନୋଭାବ ଯୋଗୁଁ ସେମାନେ ପହଞ୍ଚେଇ ପାରୁନାହାନ୍ତି ଘରେ ଘରେ। ଆଉ ତେଣୁକରି ଗୋମାତାଙ୍କର ରୋଗ ସଂକ୍ରମଣ ବଢ଼ି ବଢ଼ି ଚାଲିଛି।
ଗାଈ ଗୋରୁ ହେଉଛନ୍ତି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ମେନ୍ କରିକି ସେମାନେ ଫାଟୁଆ ରୋଗର ଶିକାର ହେଉଛନ୍ତି। ତ ଅଲଗା ଜ୍ୱର, ଗାଈମାନଙ୍କୁ ଜ୍ୱର ବି ହେଉଛି, ଯାହାଫଳରେ କି ସେମାନେ ମେଡ଼ିସିନ ଟିକେ ପାଇପାରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି ନା, ଆମର ଘଟଗାଁ ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି, ତ ତା ଉପରେ ସେମାନେ ନିର୍ଭର କରିକି ରହୁଛନ୍ତି। ସେଠି ମୁଖ୍ୟ ଚିକିତ୍ସାଳୟରେ ନା କୌଣସି ଡାକ୍ତର କି ତାଙ୍କର ପଶୁ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯଦି ପହଞ୍ଚି ପାରୁନାହାନ୍ତି, ସେଇଥିପାଇଁ ସେମାନେ ଲୋକ ବି ବହୁତ ହଇରାଣରେ ଅସୁବିଧାର ଶିକାର ହେଉଛନ୍ତି। ତ ଗାଈ ଗୋରୁମାନେ ବି ଆଜି ମୃତ୍ୟୁବରଣ କରୁଛନ୍ତି।
ବର୍ଷା ଦିନେ ଗୋରୁଗାଈଙ୍କୁ ସାଧାରଣତଃ ଫାଟୁଆ ରୋଗ ହୋଇଥାଏ। ସରକାରୀ ଭାବେ ମାଗଣା ଚିକିତ୍ସା ସୁବିଧା ଦେବାର ବ୍ୟବସ୍ଥା ଥିବାବେଳେ ତାହା ମିଳୁନଥିବାରୁ ହତାଶ ହେଉଛନ୍ତି ଗୋଚାଷୀ। ତଥାପି ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କର ଗାଁରେ ପାଦ ପଡୁନାହିଁ। ଗୋରୁଗାଈଙ୍କୁ ନେଇ ପଶୁ ଡାକ୍ତରଖାନା ଗଲେ ବି ସେଠାରେ କୌଣସି ଅଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ଢେଙ୍କିକୋଟର ବାସିନ୍ଦା। ପଶୁ ଡାକ୍ତରଖାନାକୁ ଗଲେ ମଧ୍ୟ ସେଠାରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଦେଖା ମିଳୁନାହିଁ। ଗାଈ ଗୋରୁଙ୍କ ପାଇଁ ସରକାରୀ ଔଷଧ ମିଳୁନଥିବାରୁ ଗୋଚାଷୀମାନେ କେନ୍ଦୁଝରରୁ ଚଢ଼ା ଦରରେ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ଦୁର୍ନୀତିର ପ୍ରଭାବ ତଳିଆ ଅଧିକାରୀ ଅର୍ଥାତ୍ ଜିଲ୍ଲା ଓ ବ୍ଲକ ସ୍ତରର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପରେ ପଡ଼ିଲାଣି। ଫଳରେ ସେମାନେ ଗାଈ ଗୋରୁଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ବଦଳରେ ବିଭିନ୍ନ ଉପାୟରେ ଗୋଚାଷୀଙ୍କଠାରୁ ଅର୍ଥ ଆଦାୟ କରୁଛନ୍ତି। ଗୋପାଳନ କ୍ଷେତ୍ରରେ ଏପରି ଅବ୍ୟବସ୍ଥାକୁ ନେଇ ବୁଦ୍ଧିଜୀବୀମାନେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଅଦ୍ୟାବଧି ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଭ୍ରାମ୍ୟମାଣ ଗାଡ଼ି ଆଉ ଆଗ ଭଳି ବୁଲୁନାହିଁ କିମ୍ବା ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ତଦାରଖ କରୁନି, ଯାହାଫଳରେ କି ଗୋମାତାମାନେ ବର୍ତ୍ତମାନ ସଙ୍କଟରେ ପଡ଼ିଛନ୍ତି ଏବଂ ତାଙ୍କର ରୋଗ ବ୍ୟାଧି ବଢ଼ି ବଢ଼ି ଚାଲିଛି ଏବଂ ଯାହାଫଳରେ କି ବଢ଼ି ବଢ଼ି ଚାଲିବା ଦ୍ୱାରା ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଭେଟନାରୀକୁ ଦୀର୍ଘ 8 କିଲୋମିଟର 10 କିଲୋମିଟର ଦୂରିଆରୁ ସେମାନେ ଆସୁଛନ୍ତି। ଆସିକି ଏଠି ସେମାନେ ଚିକିତ୍ସିତ ହୋଇକି ଯିବାଟା ତାଙ୍କ ପରେ ସମ୍ଭବପର ହୋଇପାରୁନି।
ତାଙ୍କୁ ଯଦି ଭ୍ୟାକ୍ସିନ୍ ନ ମିଳିବ, ତାହେଲେ ଚାଷୀମାନେ ବଳଦ ନେଇକରି ଚାଷ କରିପାରିବେ ନାହିଁ ଏବଂ ଗାଈମାନଙ୍କ ପ୍ରତି ଯେଉଁ ଏ ସମୟରେ ଯେଉଁ ଭଳିଆ ରୋଗ ସବୁ ବାହାରେ, ସେମାନଙ୍କ ପାଇଁ ବି ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ କି ନା ଚାଷୀ ତା ଗୋରୁ ଗାଈଙ୍କ ପ୍ରତି ଧ୍ୟାନ ଦେବ, ନା ଚାଷୀ ତାର ଚାଷ ପାଇଁ ଧ୍ୟାନ ଦେବ। ତେଣୁ ଚାଷୀମାନେ ବହୁତ ହଇରାଣରେ ପଡ଼ିବେ।
ଏ ବାବଦରେ ଘଟଗାଁ ପଶୁ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ ହେରଫେର ନୀତି ତାଙ୍କ ବିଭାଗର ସମସ୍ତ ଅଧିକାରୀ ଜାଣିଛନ୍ତି, କିନ୍ତୁ ଚାକିରି ପ୍ରତି ବିପଦ ଥିବାରୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ସେମାନେ ନାରାଜ ହେଉଛନ୍ତି। ତେବେ ଏପରି ଅବସ୍ଥା ଜାରି ରହିଲେ ଆଉ କେହି ଗୋପାଳନ କରିବାକୁ ଆଗ୍ରହୀ ନହେବା ସ୍ୱାଭାବିକ। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ପଶୁ ସମ୍ପଦ ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା, ହେଲେ ସରକାରୀ ଯୋଜନାର ସୁଫଳ ପହଞ୍ଚୁନି ତୃଣମୂଳ ସ୍ତରରେ। କାରଣ କିଛି ଅସାଧୁ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଯୋଜନାର ବାସ୍ତବ ରୂପାୟନ ସମ୍ଭବ ହେଉନି। ବିଶେଷ କରି ଯଦି ପଶୁ ସମ୍ପଦ କଥା ଉଠୁଛି, ତେବେ ପଶୁ ସମ୍ପଦ ବିକାଶ ଦାୟିତ୍ୱରେ ଥିବା ସରକାରୀ ବାବୁ ଅର୍ଥାତ୍ ରାଜ୍ୟ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦଙ୍କ କଥା ନିଶ୍ଚୟ ଉଠିବ। ଏହି ବାବୁ ଜଣକ ଦୁର୍ନୀତିରେ ଏମିତି ବୁଡ଼ି ରହିଛନ୍ତି ଯେ ରାଜ୍ୟର ଗୋଚାଷୀଙ୍କ ସମସ୍ୟା ତାଙ୍କ ନଜରକୁ ଆସୁନି। କେଉଁଠି ଆବଶ୍ୟକୀୟ ଟୀକା ମିଳୁନାହିଁ ତ କେଉଁଠି ଦରକାରୀ ଔଷଧ ମିଳୁନାହିଁ। ଫଳରେ ଅନେକ ଗାଈଗୋରୁଙ୍କ ଜୀବନ ଅକାଳରେ ଚାଲିଯାଉଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ଗୋଚାଷୀମାନେ ଗୋପାଳନରୁ ମୁହାଁ ଫେରାଇଲେଣି। ତଥାପି ଏହି ସମସ୍ୟା ପ୍ରତି କାହାର ବି ନଜର ନାହିଁ। ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ରହି ରଘୁପ୍ରସାଦ ତାଙ୍କ ଅସାଧୁ କାରବାର ଜାରି ରଖିଥିବା ବେଳେ ଏପଟେ ଗ୍ରାମାଞ୍ଚଳରେ ସରକାରୀ ସୁବିଧା ନ ପାଇ ଗୋପାଳନକୁ ବୋଝ ବୋଲି ଭାବିଲେଣି ଚାଷୀ। କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବିପଦରେ ଗୋମାତାଙ୍କ ସ୍ୱାସ୍ଥ୍ୟ, ମିଳୁନି ଔଷଧ, ମିଳୁନି ଟୀକା। ପଶୁ ସମ୍ପଦ ସଚିବଙ୍କ ଅସାଧୁ କାରବାର, ଗୋପାଳନରୁ ବିମୁଖ ଗୋଚାଷୀ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି ଅଧିକାଂଶ ଲୋକ। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଭାଙ୍ଗିଗଲାଣି ଗୋଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ପଶୁ ସମ୍ପଦର ବିକାଶ ଓ ସୁରକ୍ଷା ନିମନ୍ତେ ମାଗଣା ଔଷଧ ଓ ଟୀକା ଇତ୍ୟାଦିର ସୁବିଧା କରିଥିବା କଥା କହୁଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର ଯେ ସମ୍ପୂର୍ଣ୍ଣ ଅଲଗା, ତାହା ଜିଲ୍ଲାର କୋଟପାଡ଼ ବ୍ଲକ ଅଁଳାଭଟା ଏବଂ ବାସୁଗୁଡ଼ା ଅଞ୍ଚଳର ଗୋଚାଷୀଙ୍କୁ ଦେଖିଲେ ସହଜରେ ଅନୁମାନ କରିହେବ। ଉତ୍ପାଦିତ ଦୁଗ୍ଧକୁ ଓମ୍ଫେଡ୍ରେ ବିକ୍ରି କଲେ ହିଁ ମାଗଣାରେ ଗୋଖାଦ୍ୟ ମିଳିବ, କିନ୍ତୁ ଓମ୍ଫେଡ୍ର ଦୁଗ୍ଧର ଉଚିତ ମୂଲ୍ୟ ମିଳିପାରୁନାହିଁ। ତେଣୁ ଗୋଚାଷୀଙ୍କୁ ଲାଭ ତ ଦୂରର କଥା, ଦୁଗ୍ଧ ବିକ୍ରିରୁ ମିଳୁଥିବା ଗୋଖାଦ୍ୟ କିଣିବାରେ ହିଁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପଶୁ ସମ୍ପଦ ସଚିବ ବାବୁ ରଘୁପ୍ରସାଦ ହିଁ ଓମ୍ଫେଡ୍ର ନିର୍ଦ୍ଦେଶକ ପଦବୀରେ ଅଛନ୍ତି। ତେବେ ଏହି ସଂସ୍ଥା ଏବେ ତାଙ୍କ ଦୁର୍ନୀତିର ପଞ୍ଝା ଭିତରେ ଥିବାରୁ ଗୋଚାଷୀଙ୍କ ଏସବୁ ସମସ୍ୟା ପ୍ରତି ଓମ୍ଫେଡ୍ ଆଖି ବୁଜିଦେବା ସ୍ୱାଭାବିକ। ଆଉ ଏଭଳି ପରିସ୍ଥିତିରେ ଗୋପାଳନରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ଗୋଚାଷୀ।
ମୁଁ ନିଜର କାନର ବିକ୍ରି କରିକିରି ମୁଁ ନିଜେ ଚଳିବା ପାଇଁ ବୋଲିକିରି ମୁଁ ନିଜେ ଗାଈ କିଣିକିରି ଚଳୁଛି। କ'ଣ ରୋଗ ହେଲା କି ବାବା, ମୁଁ କିଛି ଜାଣିପାରିଲିନି। ଦିନେ 2 ଦିନ ଜ୍ୱର ହେବ, ତା ପରଦିନ ଠପ୍। ଡକ୍ଟର ଆସିଲେ ମଧ୍ୟ ସେ ଦେଖିବେ ନାହିଁ, ସେ ତାଙ୍କର ସେ ଦେଖିଦେବେ, ସେଇଠୁ ଗୋଟେ ପାଣି ସାଲିଆନ ଗୋଟେ ଦେଇଦେବେ, ସେଠୁ ଯିବେ। ମୁଁ ଯଦି କହିବି ମୁଁ କ୍ୟାଲସିୟମ କିଣିକିରି ଆଣୁଛି ଦିଅ ବୋଲିକିରି, ଆମକୁ ସମୟ ନାହିଁ। ଜଣେ ଲୋକକୁ ଯଦି ସହାୟତା ଦେବେ ତାହେଲେ ସେ ଆଗ୍ରହୀ ହେଇପାରିବ।
କିଛି ସୁବିଧା ମିଳିନି ଆଜ୍ଞା ଆଜି ଯାଏଁ। ଖାଲି ବାହାରୁ ଆମେ 5% 2% ଇଣ୍ଟରେଷ୍ଟ ଆଣିକି ଗାଈ କିଣିକିରି ସେ ପଇସା ମଧ୍ୟ ବାନ୍ଧି ପାରୁନୁ।
ଦାନା ପାଇଁ ଗଲେ ଦାନା ମଧ୍ୟ ସେ ଓମଫେଡ଼ କ୍ଷୀର ଦେଲେ ଏକା ଦାନା, ସେଠି କ୍ଷୀର ବି ରେଟ୍ ନାହିଁ ଓମଫେଡ଼ରେ। ଭେଟନେରୀ ଗଲେ ମଧ୍ୟ ସେ ଡାକ୍ତର ଆସିବେ, କେଉଁ ଇଞ୍ଜେକ୍ସନ୍ ଗୋଟେ ଦେଇଦେବେ, ସେ ଏମିତି ମରିଗଲା 6ଟା 7ଟା ଗାଈ। ଗାଈ ରଖିବାକୁ ମଧ୍ୟ ଇଚ୍ଛା ହେଉନି।
ଲୋକେ ଧାର କରଜ କରି ଗୋଚାଷ କରିଥାନ୍ତି। ଦୁଗ୍ଧ ବିକ୍ରି କରି ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଇବା ଆଶାରେ। ହେଲେ ଗାଈ ଗୋରୁ ଅସୁସ୍ଥ ହେଲେ ଆବଶ୍ୟକ ଔଷଧ ଟିକେ ମିଳୁନି। ଗୋମାତାକୁ ସଂକ୍ରମଣରୁ ରକ୍ଷା ପାଇଁ ଟୀକା ମଧ୍ୟ ଉପଲବ୍ଧ ନାହିଁ। ଗାଈ ଗୋରୁଙ୍କ ଦେହ ଖରାପ ହେଲେ ପଶୁ ଚିକିତ୍ସକଙ୍କର ବି ଦେଖା ମିଳୁନି। ତେଣୁ ଅନେକ ସମୟରେ ଅକାଳରେ ଗାଈ ଗୋରୁଙ୍କ ଜୀବନ ଚାଲିଯାଉଛି। ନୂତନ ଜ୍ଞାନ କୌଶଳର ଅଭାବ ଯୋଗୁଁ ଉନ୍ନତ କିସମର ଦୁଧିଆଳି ଗାଈ ବି ସୃଷ୍ଟି ହେଉନାହାନ୍ତି। ଅନ୍ୟପଟେ ଚାଷୀଟିଏ ଯଦି ଗୋପାଳନ ପାଇଁ ଆଗ୍ରହ ପ୍ରକାଶ କରୁଛି, ତାହେଲେ ଗାଈ ଋଣ ପାଇଁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଉଛନ୍ତି। ରାଜ୍ୟ ସରକାରଙ୍କ ଉଦାସୀନତା ଓ ପଶୁ ସମ୍ପଦ ସଚିବଙ୍କ ଅସାଧୁ ମନୋବୃତ୍ତିର ସିଧା ପ୍ରଭାବ ପଡୁଛି ଗୋଚାଷୀଙ୍କ ଉପରେ। ତେଣୁ ଆଗରୁ ପ୍ରାୟ ସମସ୍ତଙ୍କ ଘରେ ଗୋପାଳନ ହେଉଥିବା ବେଳେ ଏବେ ଅନେକଙ୍କ ଘରେ ଗାଈଟିଏ ବି ଦେଖିବାକୁ ମିଳୁନି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଖାଲି ସରକାରୀ ସହାୟତା ଆପଣ ସ୍କିମ୍ ଦେଖିବା ପାଇଁ ଗୋଟେ କରିଦେଉଛନ୍ତି, ଏତିକି ଏତିକି ଆମେ ଗାଈ ଦେଲୁ, ଏତିକି ହେଇଗଲା ଆମର ହେଇଗଲା, ସେଇଟା ହେବନି। ଯେଉଁ ଲୋକର କିଛି ଗୋଟେ ଇନକ୍ଲିନେସନ୍ ଅଛି ଯେ ମୁଁ ଏଇଟା କରିବି, ସେବା ମନୋଭାବ ଦେଇକି ଯଦି କରିବେ ଡାଇରୀ ତାହେଲେ ସୁବିଧା ହେବ। ତାପରେ ଆଉ ତାଙ୍କର ଯେଉଁ ପ୍ରଡ଼କ୍ଟ ଆସୁଛି ତାର ସେଲ୍ ପାଇଁ ମଧ୍ୟ ତାର ବ୍ୟବସ୍ଥା ଥିବାର ଅଛି। ନହେଲେ ଯଦି କ୍ଷୀର କରିଦେବେ ଆପଣ ଦେଇଦେବେ 2ଟା ଗାଈ, ତାର 50 ଲିଟର କ୍ଷୀର ହେବ, ସେ ମାର୍କେଟ ଜମାଇବା ପାଇଁ ଅସୁବିଧା ହେବ।
ପ୍ରକୃତରେ ସରକାରର ପ୍ରୋତ୍ସାହନର ଅଭାବ ରହିଛି। କୌଣସି କ୍ଷେତ୍ରରେ ସରକାର ଗୋ ସମ୍ପଦ ରକ୍ଷା ପାଇଁ କୌଣସି ପ୍ରକାର ସରକାରୀ ପଦକ୍ଷେପ ଏଯାବତ୍ ଆମର ଦୃଷ୍ଟିଗୋଚର ହେଉନାହିଁ। ସାଧାରଣ ଲୋକ ଗୋଟେ ଯିଏ ଗୋପାଳନ କରିବା ଲୋକ, ସେ ଗୋପାଳନ କରିପାରୁନାହିଁ। କେବଳ ଯାହା ପାଖରେ ଟଙ୍କା ଅଛି ସିଏ ହିଁ ପଶୁ ସମ୍ପଦ ନିଜର ଇଚ୍ଛାରେ ଖୁସିରେ ଟିକେ କିଛି ଗାଈ ରଖୁଛନ୍ତି। ତାହା ବି ଯଦି ମରଣ ଯନ୍ତାରେ ପଡ଼ିଯାଇ ସେ ମରିଯାଉଛି, ତାକୁ ବି ରକ୍ଷା କରିବା ପାଇଁ ସରକାର ପ୍ରୋତ୍ସାହନ କଦାପି ମିଳିପାରୁନାହିଁ।
ଗୋମାତାଙ୍କ ସୁରକ୍ଷା ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ସେ ସବୁ ଯୋଜନା ଯେ କେବଳ କାଗଜପତ୍ରରେ ସୀମିତ, ସେ କଥା ବୋଧହୁଏ ସରକାରଙ୍କୁ ଜଣା ନାହିଁ।
ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ଆଜି ପଶୁପାଳକ ମୁହଁ ଫେରାଉଛନ୍ତି। ଉଚିତ ଟୀକା କିମ୍ବା ଔଷଧ ଅଭାବରୁ ଅନେକ ଗାଈଗୋରୁଙ୍କ ଜୀବନ ଯିବା ଅଭିଯୋଗ କରିଛନ୍ତି କୋଟପାଡ଼ ଗୋପାଳକ। ଏ ବିଷୟରେ ଆମେ ବ୍ଲକ ପଶୁ ଅଧିକାରୀଙ୍କୁ ଭେଟିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। କୋରାପୁଟ କୋଟପାଡ଼ରୁ ପିମ୍ପସ କୁମାର, MBC news.
ଶହ ଶହ ସଂଖ୍ୟାରେ ଗୃହପାଳିତ ପଶୁ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁମୁଖରେ ପଡୁଥିବା ବେଳେ ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ଆର୍ ରଘୁପ୍ରସାଦ ଏସବୁ ପ୍ରତି ସାମାନ୍ୟତମ ସମ୍ବେଦନଶୀଳ ନୁହନ୍ତି। ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ପାଉଥିଲେ ମଧ୍ୟ ଗୋଚାଷୀଙ୍କ ସମସ୍ୟାର ପ୍ରତିକାର କରିବା ଦିଗରେ ତାଙ୍କର ଆଦୌ ଧ୍ୟାନ ନାହିଁ। ବରଂ ପଶୁ ସମ୍ପଦର ବିକାଶ ପାଇଁ ଆସୁଥିବା ସରକାରୀ ଅର୍ଥକୁ କିପରି ହଜମ କରିହେବ, ତାହା ଏବେ ରଘୁପ୍ରସାଦଙ୍କ ମୁଖ୍ୟ ଚିନ୍ତା। ଏଭଳି ପରିସ୍ଥିତିରେ ଗୋମାତା ଏବଂ ଗୋଚାଷୀଙ୍କୁ କେବଳ ଭଗବାନ ହିଁ ଭରସା। ଆଜି ପାଇଁ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟ ବିପଦରେ ଗୋମାତାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।